ଚହଲଙ୍କ ନୂଆ ଜିଏଫ୍, ପୁଣି ଚର୍ଚ୍ଚାରେ ଚହଲଙ୍କ ପ୍ରେମ କାହାଣୀ, ଶେଫାଳୀଙ୍କ ସହ ଯୋଡି ହେଲା ନାଁ। ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟ ଦଳର ଷ୍ଟାର ସ୍ପିନର ୟୁଜବେନ୍ଦ୍ର ଚହଲ ଆଜିକାଲି ବେଶ୍ ଚର୍ଚ୍ଚାରେ ରହିଛନ୍ତି। ଯଦିଓ ସେ ଭାରତୀୟ ଦଳରୁ ଦୂରରେ ଅଛନ୍ତି, ତଥାପି ବ୍ୟକ୍ତିଗତ ଜୀବନ ପାଇଁ ଗଣମାଧ୍ୟମରେ ହେଡଲାଇନ୍ ପାଲଟିଛନ୍ତି। 2025 ମସିହାରେ ଧନଶ୍ରୀଙ୍କ ସହ ଛାଡ଼ପତ୍ର ହୋଇଥିଲା। ପରେ ଆରଜେ ମହାଭାସଙ୍କ ସହ ତାଙ୍କ ନାମ ଯୋଡ଼ି ହୋଇଥିଲା। ପରେ କିନ୍ତୁ ଚହଲ ଏକ ପଡକାଷ୍ଟରେ କହିଥିଲେ କି ସେ କେବଳ ମୋର ଜଣେ ଭଲ ବନ୍ଧୁ। ସେହି ଚର୍ଚ୍ଚା ଥମିଥିବା ବେଳେ ଏବେ ପୁଣି ଆଉ ଜଣଙ୍କ ନାଁ ସହ ଯୋଡ଼ି ହୋଇଛି। ବିଗ୍ ବାସ୍ 13 ଫେମ୍ ଶେଫାଳି ବାଗକୁ ଡେଟ୍ କରୁଥିବା ନେଇ କୁହାଯାଉଛି। ମୁମ୍ବାଇର ଏକ ରେଷ୍ଟୁରାଣ୍ଟ ବାହାରେ ଉଭୟ ଏକାଠି ନଜର ଆସିଥିଲେ, ଯାହାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଯାହାକୁ ନେଇ ୟୁଜର୍ସମାନେ ଚର୍ଚ୍ଚା କରୁଛନ୍ତି କି ପୁଣି ଥରେ ପ୍ରେମରେ ପଡ଼ିଛନ୍ତି ଚହଲ। ଉଭୟ ସ୍ମାର୍ଟ ଲୁକ୍ରେ ନଜର ଆସିଛନ୍ତି। ତେବେ ଏହି ସମ୍ପର୍କ କେତେ ଦିନ ରହିବ, ଏମିତି ଅନେକ କମେଣ୍ଟ ସବୁ କରୁଛନ୍ତି ୟୁଜର୍ସ। ସେପଟେ ଏନେଇ ଏଯାବତ ଚହଲ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଯଦି ଆମେ ଚହଲଙ୍କ ସମ୍ପର୍କରେ କହିବା, ତାହେଲେ ମଧ୍ୟ ଧନଶ୍ରୀ ବର୍ମାଙ୍କୁ ବିବାହ କରିଥିଲେ। ସେମାନଙ୍କର 2025 ମସିହାରେ ଛାଡ଼ପତ୍ର ହୋଇଥିଲା। ପରେ କ୍ରିକେଟ ମଇଦାନ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ନଜର ଆସିଥିଲେ ଆରଜେ ମହାଭାସ। ମାତ୍ର ପରେ ତାଙ୍କ ସହ ମଧ୍ୟ ବ୍ରେକଅପ୍ ହୋଇଥିଲା।